କୋରାପୁଟ ନନ୍ଦପୁର ବ୍ଲକ ଗୁଡ଼ା ଗାଁରେ ବିଶୁଦ୍ଧ ପାନୀୟ ଜଳ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଝାଙ୍କରଗୁଡ଼ା ଗାଁରେ 100ରୁ ଅଧିକ ଆଦିବାସୀ ପରିବାର ବସବାସ କରନ୍ତି। ପାନୀୟ ଜଳ ପାଇଁ ଦୁଇଟି ନଳକୂପ ରହିଥିଲେ ମଧ୍ୟ ଗୋଟିଏ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି। ଅନ୍ୟ ନଳକୂପରୁ ଗୋଳିଆ ପାଣି ବାହାରୁଥିବାରୁ ଲୋକେ ବ୍ୟବହାର କରୁନାହାନ୍ତି। ପାନୀୟ ଜଳ ପାଇଁ ବର୍ଷ ବର୍ଷ ଧରି ଗାଁଠାରୁ ଅଧ କିଲୋମିଟର ଦୂରରେ ଥିବା ଏକ ମଶାଣି ଚୁଆରୁ ଜଳ ସଂଗ୍ରହ କରିବାକୁ ପଡୁଛି। ମଶାଣି ଚୁଆର ଦୂଷିତ ଜଳ ବ୍ୟବହାର କରି ଗ୍ରାମବାସୀ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏ ସମ୍ପର୍କରେ ସରପଞ୍ଚଠାରୁ ବ୍ଲକ ପର୍ଯ୍ୟନ୍ତ ସମସ୍ତ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଦୁଃଖର ସହ ଅଭିଯୋଗ କରିଛନ୍ତି।
ଆମର ଗାଁ ପାଣି ମିଶା ନାଇଁ ଆଜ୍ଞା, ପାଣି ନାଇଁ। ସୋଲାର ପାଣି ଦିଆ ହେଲା ଅଛି, ସୋଲାର ପାଣି ମିଶା ଆଣ୍ଟି ଗଲାନି। ଆର୍ ତିନିଟା ବୋରିଂ ଆମର 90ଟା ଘରକେ 500 ଲୋକ ଅଛୁ। ଆନବାର ଯିବାକେ 2 କିଲୋମିଟର ଦୂରକେ ହେଲାନି। ସେତିନି ଯାଇ ଆନିକି ରୋଷେଇ କରି ଖାଇବାକେ 500 ଲୋକମାନକେ ଅସୁବିଧା ହେଲାନି। ଆମର ପାଣି ଟିକେ ସୁବିଧା କରବାର ଅଛି ସରକାର। ଆରେ ଆମର ବୋରିଂ ଯାକ ଆଣ୍ଟି ଗଲାନି। ଏଠି ଅଙ୍ଗନବାଡ଼ି ଲୋକ ମିଶା ଏଟା ନାଇଁ, ବୋରିଂ ନାଇଁ। ଆରି ଆମର ସ୍କୁଲରେ ମିଶା ବୋରିଂ ନାଇଁ।
ଆଉ ଏଇ ନନ୍ଦକା, ନନ୍ଦପୁର ବ୍ଲକର ନନ୍ଦକା ଜିପିର ଝଙ୍କାରଗୁଡ଼ା ଗାଁରେ ଆପଣ ଏବେ କହିଲେ ବୋଲି ମୁଁ ଜାଣିପାରିଲି କି ଦୁଇଟା ଟ୍ୟୁବୱେଲ୍ ଅଛି, ଦୁଇଟା ଯାକ ଡିଫଙ୍କ୍ଟ ଅଛି। ଆଉ ଆମ ପ୍ରତି ବ୍ଲକରେ ଆମର ଇଏ ମୋବାଇଲ ଭ୍ୟାନ୍ ଅଛନ୍ତି, ମୋବାଇଲ ଭ୍ୟାନ୍ ଅଛି ଆଉ ପ୍ରତି ବ୍ଲକରେ ସ୍ପେୟାର ପାର୍ଟସ୍ ବି ରଖାଯାଇଛି। ତେଣୁ ମୁଁ ତୁରନ୍ତ ନିର୍ଦ୍ଦେଶ ଦେଇକି ଜେଇକୁ ତାକୁ ରିପେୟାର କରିବାର ବ୍ୟବସ୍ଥା କରିବି। ଆଉ ଯଦି ପରମାନେଣ୍ଟ ଡିଫଙ୍କ୍ଟ ଥିବ କୌଣସି ଟ୍ୟୁବୱେଲ୍, ତା ଏଗେନଷ୍ଟରେ ନୂଆ ଟ୍ୟୁବୱେଲ୍ କରିବାର ବ୍ୟବସ୍ଥା କରାଯିବ as per guideline of Odisha government.